अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଭୂମିଶ୍ରୀ।
ହାଏ।
ତମ ନାଁଟା ବଢିଆ ହେଇଛି।
Thank you.
କିଏ ଦେଇଛନ୍ତି ନାଁ ତମର?
ମାମା ଦେଇଛନ୍ତି ମୋତେ।
ମାମା ଦେଇଛନ୍ତି। ଆଚ୍ଛା, ତମେ ଭାରି ସୁନ୍ଦରିଆ ଦେଖାଯାଉଛ। ଝଡ଼ିଯିବ, ଦୃଷ୍ଟି ପଡ଼ିଗଲା। ମତେ ଟିକେ ସିକ୍ରେଟଲି କହିଦିଅ, ଏତେ ସୁନ୍ଦର ଚୁଟି ତମର କେମିତି ହେଲା?
ପ୍ରକୃତିକା ରାଜ।
ପ୍ରକୃତିକା ରାଜ। ଆରେ, କିଛି ଗୋଟେ କହିବ ବୋଲି ଭାବିଥିଲି, ଛୁଆମାନେ ବି ମତେ ବ୍ଲପର କରିଦଉଛନ୍ତି। କୋଉ କ୍ଲାସ୍ ହେଲା ତମର?
ଷ୍ଟାଣ୍ଡାର୍ଡ 5।
ପଢାପଢି ଚାଲିଥିବ ତ ଜୋରସୋର?
ହଁ।
କଣ ସବୁ ପଢୁଛ ମତେ ଟିକେ କହିଲ?
ସବୁ ପାଠ ତ, ଆଉ କ'ଣ କିଛି ନାହିଁ କି, ବହୁତ ପାଠ ବି ଅଛି ପ୍ରେସର।
ବଡ ହେଲେ ତାହେଲେ କଣ ହବ ବୋଲି ପ୍ଲାନିଂ କରିଛ?
ମୁଁ ବଡ଼ ହେଲେ ସାଇଣ୍ଟିଷ୍ଟ ହେବି।
ହଁ, ତମେ ମତେ କହିଥିଲ ଆଷ୍ଟ୍ରୋନୋମିକ ସାଇଣ୍ଟିଷ୍ଟ ହବ ବୋଲି। ପ୍ଲାନେଟ୍ସ ଉପରେ ତ ତମେ ସବୁ ଜାଣିଥିବ?
ଜାଣି।
ଇଣ୍ଟରେଷ୍ଟ ତ ତମର ବହୁତ ଥିବ। ଟିକେ ପ୍ଲାନେଟ୍ସ ବିଷୟରେ ମତେ କହିଦେଲ, କେତେଟା ପ୍ଲାନେଟ୍ସ ଅଛି, କଣ ଏସବୁ ବିଷୟରେ।
ଆମର ଏବେ ସୋଲାର ସିଷ୍ଟମରେ ଏବେ 8 ପ୍ଲାନେଟ୍ସ ଅଛି, କିନ୍ତୁ ଆଗରୁ 9 ପ୍ଲାନେଟ୍ସ 2006ରୁ ଆମର ସୋଲାର ସିଷ୍ଟମରେ ଏବେ 8 ପ୍ଲାନେଟ୍ସ ହେଇଗଲାଣି।
9 ପ୍ଲାନେଟ୍ସ ଥିଲା, ହଁ।
ଆଉ ସେ ନାଇନ୍ଥ ପ୍ଲାନେଟ୍ର ନାଁ ହେଉଛି ପ୍ଲୁଟୋ। ଆଉ ସେଇଟା ମାନେ କ'ଣ ପାଇଁ ଗଲା, କାହିଁକି ନା ସେ ସୋଲାର ସିଷ୍ଟମରେ ଆମର ବହୁତ ଛୋଟ ଥିଲା।
ହଁ ହଁ
ସେଥିପାଇଁ ସେଇଟା ଆମର ସେଟା ସୋଲାର ସିଷ୍ଟମ ସେଟା କାଲକୁଲେଟ୍ ହେଲାନି। ସେଥିପାଇଁ ସେ 2006ରୁ ସେ ମାନେ କ'ଣ ଡେଷ୍ଟ୍ରୟ ହେଇଗଲା।
ସତରେ ବହୁତ କଥା ଜାଣିଛନ୍ତି ଭୂମିଶ୍ରୀ। ତମେ କେବେ ଦେଖିଛ, ମାନେ ନିଜ ଆଖିରେ କେବେ ସେ ପ୍ଲାନେଟ୍ସକୁ ଦେଖିବାକୁ ସୁଯୋଗ ପାଇଛ?
ମାନେ ହଁ, ମାନେ ପ୍ଲାନେଟୋରିୟମ ଯାଇଥିଲି ଥରେ ମୋ ମାମା।
ମ୍ୟୁଜିୟମ ପ୍ଲାନେଟୋରିୟମ ଯାଇଛ?
ହଁ, ମୁଁ ସେଇଠି ଦେଖିଥିଲି।
ଭୁବନେଶ୍ୱରରେ ଯୋଉ ପ୍ଲାନେଟୋରିୟମ ଅଛି, ତାର ନାଁ ଜାଣିଛ?
ପଠାଣି ସାମନ୍ତ ପ୍ଲାନେଟୋରିୟମ।
ପଠାଣି ସାମନ୍ତ କିଏ ଜାଣିଛ?
ସିଏ ମାନେ ପଠାଣି ସାମନ୍ତ ଆଗରୁ ଯେତେବେଳେ ଆମର ମେସିନ୍ ସେରିକା ବନା ହେଇନଥିଲା, ସେତେବେଳେ ସିଏ ମାନେ ଆମର ସୋଲାର ସିଷ୍ଟମକୁ ନଳୀରେ, ବାଉଁଶ ନଳୀରେ ସିଏ ସବୁ ମାନେ ଏମିତି ଦେଖିକି ସେ ଜାଣିଦିଅନ୍ତି କେତେ କାହାର ଡିଷ୍ଟାନ୍ସ, କିଏ କେଉଁଠି ଅଛି, ସେ ସବୁ ଏମିତି ଜାଣିଦିଅନ୍ତି। ଆଉ ଏବେ ବି ଯେତେବେଳେ ମେସିନ୍ସ ମାନେ ସବୁ ହେଇଗଲା, ଟେଲିସ୍କୋପ୍ରେ ବି ଯେତେବେଳେ ଆମେ ଦେଖୁ, ଏତେ ବି ଭଲସେ ସେଗୁଡ଼ା ଦିଶେନି। ସେତେବେଳେ ସିଏ ଯେତେବେଳେ ଦେଖୁଥିଲେ, ସେ ବହୁତ ପୁରା ମାନେ ଯୋଉଟା ଯେତେବେଳେ ବି ଦେଖନ୍ତି, ସେ ସବୁବେଳେ କହିଦିଅନ୍ତି, ସବୁ ଜାଣନ୍ତି ସେ ବିଷୟରେ।
ତମେ ଆଷ୍ଟ୍ରୋନୋମିକ ସାଇଣ୍ଟିଷ୍ଟ ହବ, ଏତିକି ମୁଁ ଏକଦମ ସେ sure. All the best.
Thank you.
ବଢିଆ ପାଠ ପଢ, ବଡ ମଣିଷ ହୁଅ, ଓକେ? ତାପରେ ଦେଖା ହେଲେ, ବଡ ହେଲା ପରେ ଯେତେବେଳେ ଦେଖା ହବ, ସେତେବେଳେ କଥା ହବା, ଆଉ କଣ ହେଲା। ଏବେ ଗେମ୍ ଖେଳିବା ନା ଆଉ କଣ କରିବା ଭଲ ଲାଗେ କହିବ?
ହଁ, ମୋତେ ଡାନ୍ସ କରିବାକୁ ଭଲ ଲାଗେ ଆଉ ଗୀତ ଗାଇବାକୁ ବି ମୋତେ ଭଲ ଲାଗେ।
ଦିଟା ମିଠା, ହେ ଭଗବାନ! ଓହୋ, 3 ନମ୍ବର ମିଠା ଖାଉ ଖାଉ ଫୁସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।